ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍ଟି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ବ୍ରେକଫାଷ୍ଟ କରିନି, କେବଳ କପେ ଚା ପିଇଛି। ଆଉ ଝିଅ ପଳେଇ ଯାଇଛି ସ୍କୁଲ, ପତିଦେବ ପଳେଇ ଯାଇଛନ୍ତି ଅଫିସ୍। ବର୍ତ୍ତମାନ ମୁଁ ଘରେ ଏକୁଟିଆ। ଆଉ ରୋଷେଇବାସ ସବୁ ସରିଯାଇଛି, ଆଉ କିଛିଟା ବାକି ରହିଛି ଯେଉଁଟାକି ମୁଁ କରିବି। ଆଉ କିଛିଟା ମାନେ ରହିଯାଇଛି ମାଛ। ସକାଳୁ ସକାଳୁ ଆମର ମାଛ ଆସିଥିଲା, ମାଛଟା କିଛି ଭାଜିକି ଦେଇଦେଇଛି ସାର୍ଙ୍କୁ, ଖାଇଦେଇ ସେ ପଳେଇ ଯାଇଛନ୍ତି। ଆଉ କିଛି ମାଛଟା ଭଜା ହେବା ପାଇଁ ରହିଯାଇଛି। ତାହେଲେ ଚାଲନ୍ତୁ ଆମେ ମାଛ ତରକାରୀଟା କରିନେବା। ପ୍ରଥମେ ମାଛ ଗୁଡ଼ା କିଛିଟା ଧୁଆ ହେଇନି, ତାକୁ ଆମେ ପ୍ରଥମେ ମୁଁ ତାକୁ ଧୋଇଦେବି ଟିକେ ଭଲକି। ଆଜି ଆମର ଛୋଟ ମାଛ ଆସିଛି, ଛୋଟ ଛୋଟ ମାଛ। ଦେଖନ୍ତୁ, ମାଛ ସବୁ ଭଲକି ଧୋଇଦେଲି। ବର୍ତ୍ତମାନ ତାକୁ ହଳଦୀ ଲୁଣ ଗୋଳେଇ ଦେବା। ହଳଦୀ ଲୁଣ ଗୋଳେଇ ଦେଲି, ବର୍ତ୍ତମାନ ତାକୁ ଭାଜିଦେବି। କଡ଼ା ଗରମ ହେଇଗଲା, ଏବେ ତେଲ ଦେଇଦେଲି। ମାଛ ଭଜା ସାରିଦେଲି, କଡ଼କଡ଼ିଆ କରି ମାଛଟା ପୁରା ଭାଜି ଦେଇଛି। ବର୍ତ୍ତମାନ କଡ଼କଡ଼ିଆ ମାଛ ଭଜା ଦେଖିକି ପଖାଳ ଗଣ୍ଡେ ଖାଇବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ ପଖାଳ ଗଣ୍ଡେ ବାଢ଼ୁଛି। ମାଛ ଦୁଇଟା ନେଇଯିବା, ଗରମ ଗରମ ମାଛ ଭଜା, ଆହା। ଦେଖନ୍ତୁ, ପଖାଳ ମାଛ ଭଜା, ପିଆଜ, କଞ୍ଚା ଲଙ୍କା ଦଳିକି ବର୍ତ୍ତମାନ ପେଟେ ପଖାଳ ଭାତ ଖାଇଦେବି। ପଖାଳ ମାଛ ପେଟେ ଖାଇକି ବାହାରି ପଡ଼ିଲି ଝିଅକୁ ଆଣିବା ପାଇଁ। ତା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ଦେଖାଉଛି ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର ଦେଇଛି। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ଅନଲାଇନ୍ରୁ ମଗାଇ ଦେଇଛି। ତାହେଲେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ଜିନିଷ ମଗେଇଛି। ଏଇଟା ସବୁ ମେସୋରୁ ମଗେଇଛି। ବ୍ଲାକ୍ କଲର୍ ଗୋଟେ ପ୍ୟାଣ୍ଟ ମଗେଇଛି ମୋ ପାଇଁ। ବହୁତ ବଢ଼ିଆ ଜିନିଷ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ, ସେଟା ହେଉଛି ପ୍ଲାଷ୍ଟିକ୍ ବେଲନା ଚକି, ରୁଟି କରିବା ପାଇଁ ଯେଉଁ ଚକି, ସେଇଟା ହେଉଛି। ଆମେ କାଠର ମାର୍ବଲ ପଥର ୟୁଜ୍ କରନ୍ତି, ଏଇଟା ହେଉଛି ପ୍ଲାଷ୍ଟିକ୍ରେ। ଦେଖନ୍ତୁ କେଡ଼େ ବଡ଼ଟେ ସିଲିକନ୍ର ମେଟେରିଆଲ୍। ସ୍ଲାବ୍ ଉପରେ ପକେଇକି ରୁଟି ବେଲିବା, ରୁଟି ପୁରୀ ବହୁତ ବଢ଼ିଆ ହେଇଛି, ନାଇସ୍। ଆଉ ହେଉଛି କ'ଣ, ଫ୍ରିଜରେ ପନିପରିବା ରଖିବା ପାଇଁ ଜିପର ବ୍ୟାଗ୍, 15 ଜିପର ବ୍ୟାଗ୍ ମୋତେ ମିଳିଛି ଅଣ୍ଡର 200 ରୁପିସ୍। ଇଏ।
ବି ବହୁତ ବଢ଼ିଆ। ଏଇଟା କିସ? ଏଇଟା କିଛି ଷ୍ଟୋନ୍ ମଗେଇଛି ଆମର ଜୁଏଲାରୀ ପାଇଁ। ଏ ଦେଖନ୍ତୁ, ଜୁଏଲାରୀ ବନେଇବି, ସେଥିପାଇଁ କିଛି ଷ୍ଟୋନ୍ ମଗେଇ ଦେଇଥିଲି। ଇଏ ହେଲା। ଆଚ୍ଛା, ଆଉ ଗୋଟେ ଏଇଟା କ'ଣ? ଏଇଟା ହେଉଛି କ'ଣ କୁହନ୍ତି, ଆପ୍ରନ୍, ଯେଉଁଟା ପିନ୍ଧିକି ରୋଷେଇବାସ ହୁଏ। ଗୋଟେ ପିନ୍ଧିଥିଲି, ଆଉ ଏଇଟା ଗୋଟେ, ଦୁଇଟା ମିଳିଥିଲା ମୋତେ ଅଣ୍ଡର 200 ରୁପିସ୍ରେ। ଦୁଇଟି ଜିନିଷ, ଦୁଇଟି ଆପ୍ରନ୍ ମୋତେ ମିଳିଥିଲା। ୟା କ୍ୱାଲିଟି ବି ବହୁତ ବଢ଼ିଆ, ପୁରା କଟନ୍, ବାହାରେ ରହିଛି, ମାନେ ଭିତରେ ରହିଛି ପ୍ଲାଷ୍ଟିକ୍ର, ୱାଟର ପ୍ରୁଫ୍ ଆପ୍ରନ୍ ଇଏ। ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ମୋତେ ବହୁତ ବଢ଼ିଆ, ମୁଁ ଯେତିକି ଜିନିଷ ମଗେଇଛି, ଏଇ ଜିନିଷଟି ମୋତେ ବହୁତ ବହୁତ ପସନ୍ଦ। ଦେଖିନିଅନ୍ତୁ କ'ଣ ମଗେଇଛି। ଏଇ ଦେଖନ୍ତୁ, ଇଏ ହେଉଛି ଲଡୁ ଗୋପାଳ ସିଂହାସନ। କେତେ ସୁନ୍ଦର ଦେଖାଯାଉଛି। ଷ୍ଟୋନ୍ରେ ସବୁ କାମ ହେଇଛି, ପୁରା କାଠରେ ତିଆରି ହେଇଛି। ମୋତେ ଏଇଟା ବହୁତ ପସନ୍ଦ ହେଲା। ମୁଁ ସାଙ୍ଗେ ସାଙ୍ଗେ ଏଇଟା ଅର୍ଡ଼ର ଦେଇଦେଲି, କାଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ଏଇଟା ମେସୋରୁ ସବୁ ଅର୍ଡ଼ର ଦେଇଛି। ଯେତିକି ପ୍ରଡ଼କ୍ଟ କିଣିଛି ସବୁ ଅଣ୍ଡର 200 ରୁପିସ୍ରେ, ଆଉ କ୍ୱାଲିଟି ବି ବହୁତ ବଢ଼ିଆ। ଆପଣ ଚାହିଁଲେ ବି ମାନେ ପରଚେଜ୍ କରିପାରିବେ ମେସୋରେ। ଦେଖନ୍ତୁ, ଖୋଲିଦେଲି, ଆହୁରି ସୁନ୍ଦର ଦେଖାହେଲା। ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର ରିଙ୍ଗ। 3ଟା ରିଙ୍ଗ ମିଳିଛି ଓନ୍ଲି 150 ଟଙ୍କାରେ। ଦେଖନ୍ତୁ ୟାର ମୁଦିର କେମିତି କ'ଣ ହାଲଚାଲ। ଗୋଟେ ବଡ଼, ଗୋଟେ ସାନ, ମଝିଆ, ତିନିଟା ମୁଦି। ଏଇଟା ସବୁଠୁ ବଡ଼, ତାପରେ ଏଇଟା ମିଡ଼ିଲ୍ ସାଇଜ୍, ଏଇଟା ସ୍ମଲ୍ ସାଇଜ୍। ବଢ଼ିଆ ହେଇଛି ମୁଦି ଗୁଡ଼ା, ଏ କ୍ୱାଲିଟି ବି ବହୁତ ବଢ଼ିଆ। ଗୋଟେ ପିନ୍ଧିଦେବା। ୱାଓ, ହାଏ, କେତେ ସୁନ୍ଦର ଦେଖାଉ ଦେଖନ୍ତୁ ମୁଦି। ତିନିଟା ଆଙ୍ଗୁଳିରେ ତିନିଟା ପିନ୍ଧିଦେଲି। ଆହା। ଆଚ୍ଛା, ଯେତିକି ଜିନିଷ ମଗେଇଥିଲି ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେଉଁ ଜିନିଷଟି ବେଶୀ ଭଲ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟସରେ ଲେଖି ଜଣାଇବେ। ତାହେଲେ ବର୍ତ୍ତମାନ ମୋର ସ୍କୁଲ ଟାଇମ୍ ହେଇଗଲାଣି, ଆଉ ଯାଉଛି ଝିଅକୁ ନେଇକି ଆସିବି। ଆସିସାରିଲା ପରେ ମାଛଟା ଭାଜିକି ରଖିଦେଇଛି, ତାକୁ ଆସିଲେ ତାକୁ ଟିକେ ତରକାରୀ କରିବା, ଗରମ ଗରମ ତରକାରୀ ଭାତ ଖାଇବା। ବାହାରେ ବହୁତ ଥଣ୍ଡା, ସେଥିପାଇଁ ସ୍ୱେଟର ଖଣ୍ଡେ ପିନ୍ଧି ପକେଇଛି। ବାହାରେ ଥଣ୍ଡା, ମୋତେ ବି ଥଣ୍ଡା, କିସ କରିବା? ତାହେଲେ ଚାଲନ୍ତୁ ସ୍କୁଲକୁ ଯିବା। ମାଛ ତରକାରୀଟା ମୁଁ କରିପାରିନଥିଲି, ବର୍ତ୍ତମାନ ମାଛ ତରକାରୀ କରିବି। ସେଥିପାଇଁ ସ୍କୁଲରୁ ଆସିକି ମସଲା ଫସଲା ସବୁ କାଟି କୁଟାଇ ରେଡ଼ି କରିଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାହେଲେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କାଟିକି ରେଡ଼ି କରିଛି। ପିଆଜ, ରସୁଣ, କଳା ସୋରିଷ, ଧଳା ସୋରିଷ, ଜିରା, ୟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ 2ଟା ନେଇଯାଇଛି। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ କାଟିକି ରଖିଛି ଫୁଟେଇବା ପାଇଁ। ତାହେଲେ ମୁଁ ଜିନିଷ ଗୁଡ଼ା ସବୁ ବାଟି ଦିଏ, ଆଗେ ମସଲାଟା ପେଷ୍ଟ କରିନିଏ। ପିଆଜ ପକାଇ ଟିକେ ଫ୍ରାଏ କରିନେବା। ପିଆଜଟା ମଉଳି ସାରିଲା ପରେ ଆମେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇ ସାରିଲା ପରେ କିଛି ଲୁଣ ଦେଇଦେବା, ହଳଦୀ ଦେଇଦେବା, ଆଉ କିଛି ଲଙ୍କାଗୁଣ୍ଡ ଦେଇଦେବା। ସୋରିଷ ମସଲା ବଟା ବେଶୀ ସମୟ କଷିଲେ ପିତା ହେଇଯିବ, ତେଣୁକରି ଅଳ୍ପ ମୁଁ କଷି ନେବି। କଷିକି ପାଣି ଢାଳିଦେବି। ମସଲାଟା କଷା ହେଇଗଲା, ଏବେ ପାଣି ଢାଳିଦେବା। ପାଣି ଦେଇଦେଲେ କଟା ହେଇଥିବା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବି।
ମସଲାଟା ଫୁଟିଗଲାଣି ଦେଖନ୍ତୁ। ଏବେ ଭଜା ହେଇଥିବା ମାଛ ସବୁ ଦେଇଦେବା। ଦେଇସାରିଲା ପରେ ଏଥିରେ ଟିକେ ଖଟା ପାଣି ଦେଇଦେବା, ତେନ୍ତୁଳି ପାଣି ଦେଇଦେବା। ଛୋଟ ମାଛରେ ଟିକେ ଖଟା ପାଣି ଦେଲେ, ସୋରିଷ ମସଲା ବଟା ନା, ଟିକେ ଖଟା ଦେଲେ ଭଲ ଲାଗିବ। ତେଣୁକରି ତେନ୍ତୁଳି ପାଣି ଟିକେ କରିନେବା। ତେନ୍ତୁଳି ପାଣି ରେଡ଼ି ହେଇଗଲା। ଏବେ ମାଛରେ ଦେଇଦେବା। ଦେଇସାରିକି ଆଉ ଟିକେ ଗୋଳେଇ ନେବା। ଗୋଳେଇ ସାରି କଟା ହେଇଥିବା ଧଣିଆ ପତ୍ର ଦେଇଦେବା। ଥାଳିଟି ଘୋଡ଼େଇ ଦେଇ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଛୋଟ ମାଛ ଚଡ଼ଚଡ଼ି। ରୋଷେଇବାସ ମୋର ଫିନିଶ୍। ବର୍ତ୍ତମାନ ଆମେ ଭାତ ଖାଇବୁ। ଯା ଜଲ୍ଦି ଗାଧେଇକି କହିଲା ଆଉ ଶୁଣୁନି, ଗାଧେଇତେ ଯିବ ବୋଲି। ମାଛ ଚଡ଼ଚଡ଼ା ଦେଖିକି ଭୋକ ଲାଗିଲାଣି। ଆମର ବର୍ତ୍ତମାନ ଲଞ୍ଚ ମିଲ୍ ରେଡ଼ି। ଆମ ବଡ଼ ବିଲେଇ ବସିଗଲେ ଖାଇବା ପାଇଁ।